ବଦଳିବ ଭଦ୍ରକ ନୂଆ ବସଷ୍ଟାଣ୍ଡର ଭାଗ୍ୟ। ନିର୍ମାଣର 20 ବର୍ଷ ପରେ ହେବ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ। ଦୈନିକ ଯାତାୟାତ କରିବେ 200ରୁ ଅଧିକ ବସ୍। ବିଜେପି ସରକାର ଆସିବା ପରେ ନିଆଗଲା ବଡ଼ ନିଷ୍ପତ୍ତି। ନୂଆ ରୂପ ନେଲା ବସଷ୍ଟାଣ୍ଡ, ଉନ୍ନୟନମୂଳକ କାମକୁ ମିଳିଲା ଗତି। ବିଜେଡି ସରକାର ଅପାରଗତା ଯୋଗୁଁ ଲାଗି ରହିଥିଲା ଅଚଳାବସ୍ଥା। ଆଜ୍ଞା ହଁ, ଦୂର ହେବ 2 ଦଶନ୍ଧିର ଅଚଳାବସ୍ଥା, ପୂରଣ ହେବ ଭଦ୍ରକ ଜିଲ୍ଲାବାସୀଙ୍କର ବଡ଼ ଦାବି ଆଉ ଆବଶ୍ୟକତା। 24 ବର୍ଷ ଧରି ଶାସନରେ ଥିବା ବିଜେଡି ସରକାର ଅପାରଗତା ଯୋଗୁଁ ସଠିକ୍ ବ୍ୟବହାର ହୋଇନପାରି ବର୍ବାଦ ହେଉଥିବା ଏ କୋଟି କୋଟି ଟଙ୍କାର ପ୍ରକଳ୍ପ ବିଜେପି ସରକାର ଆସିବା ପରେ ଏବେ ଠିକ୍ ଭାବେ ଲୋକଙ୍କ କାମରେ ଆସିବ। ଆଉ 2 ମାସ ଭିତରେ ନୂଆ ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ବସ୍ ସିଣ୍ଡିକେଟ୍ ସଭାପତି।
ଆମର ନୂତନ ବସଷ୍ଟାଣ୍ଡ ଅବଶ୍ୟ ବହୁତ ଦିନ ହେଲା କମ୍ପ୍ଲିଟ୍ ହେଲାଣି। କିଛି ଆନୁଷଙ୍ଗିକ କାମ ବାକି ଥିଲା, ଯେଉଁ ରାସ୍ତାର ସେଠି ଅବସ୍ଥା ଭଲ ନଥିଲା, ଶୌଚାଳୟ ଗୋଟେ କାମ ଚାଲିଥିଲା, ଏଇଥିପାଇଁ ଆମର କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ଏଇଟା ବନ୍ଦ ଥିଲା। ଏବେ ରାସ୍ତା କାମ ସରିଯାଇଛି। ଆଉ ବସଷ୍ଟାଣ୍ଡଟାକୁ ପରିଚାଳନା କରିବା ପାଇଁ ବର୍ତ୍ତମାନ ମୋ ବସ୍ ଇଏ ଟେକ୍ ଓଭର କରିନେଇଛନ୍ତି। ଏଇଟା ଜିଲ୍ଲା ପ୍ରଶାସନ ଆମକୁ ଏ ବାବଦରେ ଦୁଇଥର ମିଟିଂ ଡାକିଲେଣି। ଉକ୍ତ ମିଟିଂରେ ଆଲୋଚନା ପରେ ଏବେ ବସଷ୍ଟାଣ୍ଡ କାର୍ଯ୍ୟକାରୀ ହେବ। ଖୁବ୍ ଶୀଘ୍ର ମୁଁ ଭାବୁଛି 2 ମାସ ଭିତରେ ବସଷ୍ଟାଣ୍ଡ କାର୍ଯ୍ୟକାରୀ ହେବ।
ଠିକ୍ 16 ନମ୍ବର ଜାତୀୟ ରାଜପଥ କଡ଼ରେ ରହିଛି ଭଦ୍ରକର ଏହି ନୂଆ ବସଷ୍ଟାଣ୍ଡ। ପ୍ରକୃତରେ ଜିଲ୍ଲା ମୁଖ୍ୟାଳୟରେ ନିର୍ମାଣ ହୋଇଥିବା ଏହା ହେଉଛି ମୁଖ୍ୟ ତଥା ପ୍ରକୃତ ବସଷ୍ଟାଣ୍ଡ। 2005 ମସିହାରେ ହୋଇଥିଲା ଏହାର ଉଦ୍ଘାଟନ, କିନ୍ତୁ 20 ବର୍ଷ ପରେ ବି ଏଯାଏଁ ହୋଇପାରିନାହିଁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ। ବର୍ଷ ବର୍ଷ ଧରି ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଥିଲା ଏହି ବସଷ୍ଟାଣ୍ଡ। ପୌରପାଳିକା ପକ୍ଷରୁ ଏଠାରେ ଗୋଟିଏ ବସ୍ ଟର୍ମିନାଲ ସହ 90ଟି ଦୋକାନ ଘର ବି ନିର୍ମାଣ କରାଯାଇଛି। ହେଲେ ବସ୍ ଚଳାଚଳ କରୁନଥିବାରୁ ଲୋକଙ୍କର ଗତାଗତ ନାହିଁ, ଫଳରେ ଦୋକାନୀଙ୍କର ବି କାରବାର ହେଉନାହିଁ। ଅନ୍ୟପଟେ ବନ୍ଦ ଛକଠାରେ ଥିବା ଏହି ଛୋଟ ଅସ୍ଥାୟୀ ବସଷ୍ଟାଣ୍ଡ ହିଁ ମୁଖ୍ୟ ବସଷ୍ଟାଣ୍ଡ ଭାବେ କାମ କରୁଛି। ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣ ସମେତ ରାଜ୍ୟର ତମାମ ଅନ୍ୟ ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟକୁ 200ରୁ ଅଧିକ ବସ୍ ଏହି ସ୍ଥାନ ଦେଇ ଯାତାୟାତ କରୁଛି। ଫଳରେ ଉଭୟ ଯାତ୍ରୀ ଓ ବସ୍ ମାଲିକ, କର୍ମଚାରୀ ସମସ୍ତେ ହଇରାଣ ହେଉଛନ୍ତି। ଏବେ ନୂଆ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେଲେ ସମସ୍ତଙ୍କୁ ମିଳିବ ଆଶ୍ୱସ୍ତି।
2005 ମସିହାରୁ ଏଠି ଦୋକାନ ଆମେ ଆରମ୍ଭ କଲୁ। ସେତେବେଳେ ବସ୍ କିଛି ଆସୁଥିଲା। ଆମକୁ ପ୍ରଶାସନ କହିଲେ ଯେ ତୁମେ ଦୋକାନ ଖୋଲ, ବସ୍ ତ ସେଠିକି ଯିବ, ବସ୍ ଷ୍ଟାଣ୍ଡ ହେବ, ଆଉ ତୁମର କିଛି ଅସୁବିଧା ନାହିଁ। ଆଉ ସେଠି ଏଠି ଆଉ କୌଣସି ଘର ସେମିତି ବିଶେଷ ନଥିଲା, 8ଟା ରୁମ୍ ଥିଲା, ଆଉ ସବୁ ଜାଗା ସବୁ ପଡ଼ିଥିଲା। ତାପରେ ଆମେ ଆସିକିରି ଦୋକାନ କଲୁ। ଦୋକାନ କଲା ପରେ ଚାଲିଲା, କିଛି ଦିନ ଚାଲିଲା, ତାପରେ ପୁଣି ବସ୍ ବନ୍ଦ ହେଇଗଲା, ଆଉ ଏଠିକି ଆସିଲାନି। ଅସୁବିଧା ବି ବହୁତ ଅଛି ଏ ଜାଗାର, ଲାଇଟ୍ ଫାଇଟ୍ର ଅସୁବିଧା ଅଛି, ବସଷ୍ଟାଣ୍ଡ ଡ୍ରେନ୍ ନାହିଁ, ପାଣି ନିଷ୍କାସନ ପାଇଁ ବହୁତ ଅସୁବିଧା ଅଛି। ଆମେ ଆଶା କରିଛୁ ହଁ ବସଷ୍ଟାଣ୍ଡ ଡେଭଲପ୍ ହେଲେ। 2005ରୁ ଆଜି 2025 ମସିହା ହେଲାଣି, ଆମେ ପଡ଼ିକି ରହିଛୁ। ବହୁତ ଲସ୍ ହେଇଛି, ଲସ୍ ଲାଭ ଲସ୍ ଲାଭ ଭିତରେ ଆମେ ସଂସାର ଚଳେଇଛୁ, ଆଉ କ'ଣ କରିବୁ।
ସେ ସମୟ ସରକାରଙ୍କର ଉଦାସୀନତା ପାଇଁ ଆଜି ପର୍ଯ୍ୟନ୍ତ ହେଇପାରେନି। ଯାତ୍ରୀମାନେ ବି ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ହଇରାଣ ବି ହେଉଛନ୍ତି। କାରଣ ସପୋଜ ଆମର ଏଇ ଯେଉଁ ରାସ୍ତାଟି ଆମର ଜିଲ୍ଲାପାଳ ଅଫିସ, ଜିଲ୍ଲା ପ୍ରଶାସନର ସମସ୍ତ ଅଫିସକୁ ସଂଯୋଗ କରୁଛି। ଯେତେବେଳେ ଗୋଟିଏ ବସ୍ ତାର ସେପଟରୁ ବାହାରୁଛି, ଲୋକମାନେ ଟ୍ରାଫିକ୍ ସମସ୍ୟାରେ ବି ସମ୍ମୁଖୀନ ହେଉଛନ୍ତି, ଯାଇପାରୁନାହାନ୍ତି, ଆମ୍ବୁଲାନ୍ସରେ ବି ପ୍ରୋବ୍ଲେମ୍ ଫେସ୍ କରୁଛି, ସବୁକିଛି ପ୍ରୋବ୍ଲେମ୍ ଫେସ୍ କରୁଛି।
ଜିଲ୍ଲାପାଳ କହିଛନ୍ତି, ବସଷ୍ଟାଣ୍ଡର ମାଲିକାନା ଓଏସ୍ଆରଟିସି ଅଧୀନରେ ରହିଛି। ରକ୍ଷଣାବେକ୍ଷଣ ପାଇଁ ଏକ ଏଜେନ୍ସିକୁ ନିଯୁକ୍ତି ଦିଆଯାଇଛି। ଖୁବ୍ ଶୀଘ୍ର ପୁରା ସମସ୍ୟାର ସମାଧାନ ହେବ। ନିକଟରେ ନୂଆ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେବ।
ନୂଆ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ମାନେ ଖୁବ୍ ଜଲ୍ଦି ହେବାକୁ ଯାଉଛି। ତା ଦେହରେ କିଛି କିଛି ସମସ୍ୟା ଥିଲା, ସେ ସମସ୍ୟାର ସମାଧାନ ହେଇଗଲାଣି। OSRTC ହେଉଛି ତାର ମାନେ ମାଲିକାନା ତାଙ୍କ ଅଣ୍ଡରରେ ଅଛି, OSRTC ମାଲିକାନାରେ। ତେଣୁ OSRTC decide କରିଛନ୍ତି ଯେ ନାଇଁ, ସେଇଟାକୁ ସେମାନେ ହିଁ ଅପରେସନ୍ ମେଣ୍ଟେନାନ୍ସ କରିବେ ଏବଂ ସେଥିପାଇଁ ସେମାନେ ମାନେ ଗୋଟେ ଏଜେନ୍ସି ମଧ୍ୟ, ଫାସିଲିଟେସନ୍ ମ୍ୟାନେଜମେଣ୍ଟ ଏଜେନ୍ସି ମଧ୍ୟ ନିଯୁକ୍ତି କରିସାରିଛନ୍ତି ଏବଂ ଖୁବ୍ ନିକଟରେ ତାହା କାର୍ଯ୍ୟକ୍ଷମ ହେବ।
ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।